ଭଦ୍ରକ ନେଇଯାଉଛୁ ଆମ ଦର୍ଶକମାନଙ୍କୁ, ଯୋଉଠୁ ପାର୍ଥସାରଥୀ ଆମର ସହଯୋଗୀ ଆମ ସହିତ ଉପସ୍ଥିତ ରହୁଛନ୍ତି।
ଯେ ନିର୍ମାଣାଧୀନ କୋଠାଟି କିଭଳି ଭାବେ ବର୍ତ୍ତମାନ ଦେଖନ୍ତୁ।
ପାର୍ଥସାରଥୀ, ଭଦ୍ରକ କୁଆଁସରେ ତିନିତାଲାର କୋଠା, ଭଦ୍ରକ ଗେଲପୁରରେ ବି ଗୋଟେ ଦୁଇ ମହଲା ବିଶିଷ୍ଟ କୋଠା, ଯାହା ସୂଚନା ଆମର ହସ୍ତଗତ ହୋଇଛି ବର୍ତ୍ତମାନ ସମୟରେ। କଣ ସେଠୁ ଅଧିକ ସୂଚନା ହସ୍ତଗତ ହେଉଛି ଯେ ଏଇ ଯୋଉ ଜାଗା ଗୁଡ଼ିକରେ ରେଡ୍ କରାଯାଉଛି ସେଠୁ କିଛି ଅଧିକ ସୂଚନା? କାରଣ ଏଠି ଯେ ଚନ୍ଦନ ଯୋଉ ଚିତ୍ର ଦେଖାଉଛନ୍ତି ଝାରପଡ଼ାରେ, ଏ ତ ଆଖି ତରାଟି ହେଲା ଭଳି।
ଦେଖନ୍ତୁ, ବର୍ତ୍ତମାନ ଆମେ ଭଦ୍ରକର ଯୋଉ ବାଇପାସ୍ ଅଛି, ଯୋଉ କୁଆଁସ ମୌଜାରେ ଯୋଉ ଜାଗା ଅଛି, ସେ ଜାଗାରେ ଚଢଉ ହଉଛି। ଆପଣ ଦେଖିପାରୁଥିବେ ତିନି ମହଲା ବିଶିଷ୍ଟ ଘର, ଅର୍ଥାତ୍ ୟାର ଦେଖିପାରୁଥିବେ ବେସମେଣ୍ଟରେ ଯୋଉ ଜାଗାରେ ଗାଡି ପାର୍କିଂ ହବ ସେ ଜାଗାର ସ୍ଥିତି କିପରି ଅଛି। କାହିଁକିନା ଏଇ ବିଲ୍ଡିଂରେ ବାବୁଙ୍କର ଗୋଟିଏ ଘର ତାଲା ପଡିକି ରହିଛି। କାହିଁକିନା 2029ରେ ବାବୁ ରିଟାୟାର୍ଡ କରିବେ, ତା ପୂର୍ବରୁ ମଧ୍ୟ ସେ ନିଜକୁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ କରିସାରିଛନ୍ତି ଯେ କେତେ ମାନେ ରୋଜଗାର କରିଛନ୍ତି। ଏବଂ ଦେଖିପାରୁଥିବେ ଯୋଉ ଘରେ ସେ ଆସି ଭଦ୍ରକ ରହନ୍ତି ସେ ଜାଗାରେ ମଧ୍ୟ ତାଲା ପଡିଛି, ଯାହାକୁ ଭିଜିଲାନ୍ସ ଡିଏସପି ମନୋରଞ୍ଜନ ମନୋରମା ମଲ୍ଲିକ ଅପେକ୍ଷା କରିଛନ୍ତି, ଚାବି ଆସିବ, ଖୋଲିବ ଏବଂ ସେ ଘରୁ ତଥ୍ୟ ବାହାର କରିବେ। କାରଣ ବାବୁ ଯେତେବେଳେ ଏଠିକି ଆସନ୍ତି ଗାଁକୁ ଯାଆନ୍ତି ନାହିଁ, ଗାଁ ତାଙ୍କର ଏଇଠୁ ମାତ୍ର 15 କିଲୋମିଟର ଦୂର, କିନ୍ତୁ ଏଇଠାରେ ରହନ୍ତି। ଏବଂ ଏଇ ଯୋଉ ବିଲ୍ଡିଂଟି ଅଛି ତିନି ମହଲା ବିଶିଷ୍ଟ ଘର, ଏଇ ଯୋଉ ପ୍ରାଇମ ଲୋକେସନ ବିଲ୍ଡିଂ ଅଛି, ଏ ପ୍ରାଇମ ଲୋକେସନ ବିଲ୍ଡିଂରେ ଯଦି ଦେଖିବା ଡିସିମିଲ 10 ଡିସିମିଲ ଉପରେ ବ୍ୟାସାର୍ଦ୍ଧ ଘର, ଏଇ ଯୋଉ 10 ଡିସିମିଲ ପିଛା ବର୍ତ୍ତମାନ ଏଠି ବୋଧେ 10 ଲକ୍ଷରୁ ଅଧିକ ହଉଥିବ। ଏବଂ ଏଇ ଯୋଉ ବିଲ୍ଡିଂଟି ହେଇଛି ତିନି ମହଲା ବିଶିଷ୍ଟ ଘର, ଦେଖିପାରୁଥିବେ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷା ଭିତରେ ଅଛି, ସିସିଟିଭି ଫୁଟେଜ ଲାଗିଛି ଏବଂ ଯୋଉ ଦେଖିପାରୁଥିବେ ଚତୁଃପାର୍ଶ୍ୱରେ ମଧ୍ୟ ପୁରାପୁରି ବାଉଣ୍ଡ୍ରି କରାଯାଇଛି। ଏବଂ ମନୋରମା ମଲ୍ଲିକ ଯାହା ଟିକେ ସମୟ ପୂର୍ବରୁ କହୁଥିଲେ ଯେ ପୁରାପୁରି ମପାମପି ଚାଲିଛି, ପାଖାପାଖି 1700 ସ୍କୋୟାର ଫୁଟ ହବ। ମ୍ୟାଡାମ, କେତେ ଜଣ ଟିମ୍ ଅଛନ୍ତି ମ୍ୟାଡାମ ଏଠି? ଖାଲି କେତେ ଜଣ ଟିମ୍ ଅଛନ୍ତି?
ଟିମ୍
ଟିମ୍ କେତେ ଜଣ ଅଛନ୍ତି?
ମୁଁ କହିପାରିବିନି।
ଆଉ ଯୋଉ ଆପଣ ଯୋଉ ଆସିଲେଣି, ସେ ଘର ତାଲା ଖୋଲିଲେଣି?
ତାଲା ପଡିଛି।
ତାଲା ପଡିଛି ନାଇଁ?
ଦେଖୁଛନ୍ତି ଆପଣ, ତାଲା ପଡିଛି।
ମ୍ୟାଡାମ, ଯେତେ ଆସିଲେ ଏରିଆ ମାପିଲେ କେତେ ଏରିଆ ଅଛି? ତ ମ୍ୟାଡାମ ଯାହା କହିବା ଥିଲା, ଯେହେତୁ ତଦନ୍ତ ଚାଲିଛି ତେଣୁ କରିକି ନିଶ୍ଚିତ ଭାବରେ ସେ ଯାଞ୍ଚ କରୁଛନ୍ତି। କାହିଁକିନା ଏଇ ଯୋଉ ବିଲ୍ଡିଂ ଯଦି ଦେଖିବା ତିନି ମହଲା ବିଶିଷ୍ଟ ଘର ଏବଂ ଏଠାରେ 5 ଜଣ ଭଡ଼ାଟିଆ ଅଛନ୍ତି, ପାଖାପାଖି 30ରୁ 35 ହଜାର ଟଙ୍କା ଭଡ଼ା ଆସୁଛି, ସେ ନେଇ ମଧ୍ୟ ଯାଞ୍ଚ କରାଯାଉଛି ଯାଉଛି। ଅନ୍ୟ ପକ୍ଷରେ ଯୋଉ କୁହାଯାଉଛି ଗେଲପୁରରେ ମଧ୍ୟ ଦୁଇ ତାଲା ବିଲ୍ଡିଂ ନିର୍ମାଣାଧୀନ ଅଛି।
ଠିକ ଅଛି, ବହୁତ ଧନ୍ୟବାଦ। ବର୍ତ୍ତମାନ ପାଇଁ ନଜର ରଖିଥାନ୍ତୁ, ପୁଣି ପାର୍ଥସାରଥୀ ଅପଡେଟ୍ ପାଇଁ ଆପଣଙ୍କ ପାଖକୁ ଫେରିବୁ। ଚନ୍ଦନ ଆମ ସହିତ ଲଗାତାର ଭାବରେ ଝାରପଡ଼ାରୁ ଉପସ୍ଥିତ ଅଛନ୍ତି। ଚନ୍ଦନ, ଆଜି ସକାଳୁ ଯେତେବେଳେ ଖବର ଆସିଲା ଆମେ ଦେଖିଲେ ଯେ ଦୁଇ ଜଣ ବଡ଼ ଅଧିକାରୀ, ଗୋଟେ ପଟେ ଆମେ ସୁଭାଷ ଚନ୍ଦ୍ର ପଣ୍ଡାଙ୍କ କଥା କହୁଛେ ଯିଏକି ଡେପୁଟି ଜେନେରାଲ ମ୍ୟାନେଜର ଅଛନ୍ତି, ତାଙ୍କ ଠିକଣାରେ ବି ରେଡ୍ ହେଉଛି, ବ୍ରହ୍ମପୁରରେ ସେ ରେଡ୍ କଣ୍ଡକ୍ଟ କରାଯାଉଛି ଦି ଦିଟା ଜାଗାରେ। ଏପଟେ ଯଦି ଆମେ ଦେଖିବା ଯିଏ ଅଛନ୍ତି ନାରାୟଣ ଚନ୍ଦ୍ର ନାୟକ, ଏନସି ନାୟକ, ଉପଜିଲ୍ଲାପାଳ କାମାକ୍ଷାନଗରର, ତାଙ୍କର ବି ଏକକାଳୀନ ଭାବରେ 10ଟି ଠିକଣାରେ ରେଡ୍ କରାଯାଉଛି। ଯୋଉ ଚିତ୍ର ଆପଣମାନେ ଦେଖୁଥିଲେ ଦର୍ଶକ ବନ୍ଧୁ, ଇଏ ହେଉଛି ଭୁବନେଶ୍ୱର ଝାରପଡ଼ାର ଚିତ୍ର। କିଛି ସମୟ ତଳେ ଚନ୍ଦନ ପାଇକରାୟ ଆମର ସହଯୋଗୀ ସେଠି ଉପସ୍ଥିତ ରହି ଦେଖାଉଥିଲେ ଆଖି ଖୋସି ହେଇଗଲା ଭଳି ସମ୍ପତ୍ତି ଏବଂ ଲଗାତାର ଭାବରେ ସେ ସମ୍ପତ୍ତି ଆହୁରି ବଢି ବଢି ବି ଚାଲିଛି। ଏମିତି କୌଣସି ବ୍ୟାଙ୍କ ନାହିଁ ଯୋଉଠି ତାଙ୍କର ଆକାଉଣ୍ଟ ନାହିଁ, ସବୁ ବ୍ୟାଙ୍କରେ ଆକାଉଣ୍ଟ ଅଛି ଏବଂ ଧନ ସମ୍ପତ୍ତିର ଏବେ ଆକଳନ ଭିଜିଲାନ୍ସର ଟିମ୍ ଯେତେବେଳେ ଯାଞ୍ଚ କରୁଛି ସେମାନେ କରୁଛନ୍ତି। ଆମେ ଆପଣଙ୍କୁ ତିନୋଟି ଚିତ୍ର ଦେଖାଉଛୁ, ଭୁବନେଶ୍ୱର, ଭଦ୍ରକ ଏବଂ କାମାକ୍ଷାନଗରର। କାମାକ୍ଷାନଗର ତାଙ୍କର କର୍ମସ୍ଥଳ, ସେଠି ଭିଜିଲାନ୍ସ ରେଡ୍ କରୁଛି। ଭଦ୍ରକରେ ଦୁଇଟି ଜାଗା ଅଛି, କୁଆଁସରେ ଗୋଟେ ତିନି ମହଲା ବିଶିଷ୍ଟ କୋଠା ପାର୍ଥସାରଥୀ କିଛି ସମୟ ତଳେ ଆପଣମାନଙ୍କୁ ଦେଖାଉଥିଲେ ଏବଂ ଭଦ୍ରକ ଗେଲପୁରରେ ଗୋଟେ ଦୁଇ ମହଲା ବିଶିଷ୍ଟ କୋଠା ବି ତାଙ୍କର ରହିଛି। ତା ସହିତ ଭୁବନେଶ୍ୱର ଚିତ୍ର ଆପଣ ଟିକେ ଦେଖନ୍ତୁ, ଏଠି ତିନି ମହଲା ବିଶିଷ୍ଟ କୋଠା ରହିଛି ଭୁବନେଶ୍ୱର ଝାରପଡ଼ାରେ ଏବଂ ଭୁବନେଶ୍ୱର ଝାରପଡ଼ାରେ ଯୋଉ କୋଠା ରହିଛି ସେଠି ପରିବାର ତାଙ୍କର ବସବାସ କରୁଛନ୍ତି ଏବଂ ସେଠି ଆହୁରି କନଷ୍ଟ୍ରକ୍ସନ ମଧ୍ୟ କରାଯାଉଛି। ଚନ୍ଦନ ପାଇକରାୟ ଆମ ସହିତ ଯୋଡ଼ି ହେଲେଣି ସହଯୋଗୀ। ଚନ୍ଦନ, ୟା ଭିତରେ କଣ ନୂଆ ଅପଡେଟ୍ ସାମ୍ନାକୁ ଆସୁଛି? କାରଣ ଭଦ୍ରକର ଚିତ୍ର କୁହନ୍ତୁ ବା ଆପଣ ଯୋଉଠି ଉପସ୍ଥିତ ଝାରପଡ଼ାର ଯୋଉ ତିନି ମହଲା ବିଶିଷ୍ଟ କୋଠା ଆହୁରି ବି ସେ ତିଆରି ଚାଲିଛି ଆପଣ କହୁଛନ୍ତି, ଏଠି ଯୋଉ ସମ୍ପତ୍ତି ଅଛି ଜଣେ ସରକାରୀ ବାବୁ ହିସାବରେ, ଉପଜିଲ୍ଲାପାଳଙ୍କ କ୍ଷମତା ହିସାବରେ ବା ତାଙ୍କର ଯେତିକି ମାସିକ ଦରମା ସେଇ ହିସାବରେ ଯଦି ଆକଳନ କରାଯିବ, ଏ ତ ଢେର ଅଧିକ ସେମିତି ଲାଗିଲାଣି।
ନିଶ୍ଚିତ ଭାବେ ଦେଖନ୍ତୁ, ତାଙ୍କର ଯେହେତୁ ଚାକିରି କାର୍ଯ୍ୟକାଳକୁ ନେଇକି ଯେତେବେଳେ ସବୁ ସମ୍ପତ୍ତି ଆକଳନ କରାଯାଉଛି, ସମ୍ପତ୍ତି ଆକଳନ କରିବା ପରେ ବର୍ତ୍ତମାନ ଆୟ ବହିର୍ଭୂତ ସମ୍ପତ୍ତି ର ଠୁଳ ଯେତେବେଳେ ଅଭିଯୋଗ ନେଇକି ଯେତେବେଳେ ଆଗରୁ ତଦନ୍ତ କରାଯାଉଛି ଏବଂ ବେଶ କିଛି ଦିନ ହେବ ଫାଇଲ ଓପନ କରାଯିବା ପରେ ଏବେ ଭିଜିଲାନ୍ସ ଯୋଉ ରହିଛି କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ, ଅର୍ଥାତ ଯଦି ଆମେ ଦେଖିବା ଯେ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ନେଇ ସୁରାଗ ପାଇସାରିଛି ଭିଜିଲାନ୍ସ, ଯାହାକୁ ନେଇକି ଆଜି ବର୍ତ୍ତମାନ 10ଟି ଲୋକେସନରେ ରେଡ୍ କରାଯାଉଛି। ତେଣୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଘରୁ ହୁଏତ ତାଙ୍କର ଅତି କମ ପରିମାଣର 1,48,000 ଟଙ୍କା ହାର୍ଡ କ୍ୟାସ୍ ଏବଂ ମାତ୍ର କିଛି ପରିମାଣର ସୁନା ଆପଣ ଯାହା ଦେଖିଲେ, ଇଏ ତାଙ୍କ ପାଇଁ କିଞ୍ଚିତ, ଆମ ପାଇଁ ହୁଏତ ବଡ ହୋଇଥାଇପାରେ, କିନ୍ତୁ ଅନେକ ରିଏଲ ଇଷ୍ଟେଟ୍ ଏବଂ ପ୍ଲଟ ଏବଂ ଯୋଉ ରହିଛି ପ୍ରୋଜେକ୍ଟରେ ଇନଭେଷ୍ଟମେଣ୍ଟ କଥା ବର୍ତ୍ତମାନ ପାଇଛି, ସୁରାଗ ପାଇଛି ଭିଜିଲାନ୍ସ ବିଭାଗ ଏବଂ ଯାହାକୁ ନେଇକି ବର୍ତ୍ତମାନ ଖୋଳତାଡ଼ କରାଯାଉଛି। ସବୁ ଯେତେବେଳେ ଆକଳନ କରାଯିବ, ସବୁ ସମ୍ପତ୍ତିର ଯେତେବେଳେ ଆକଳନ ମୋଟ ଭାବେ କରାଯିବ, ସେ ସମୟରେ ତାଜୁବ କରିଦେଲା ଭଳି ସମ୍ପତ୍ତି ସାମ୍ନାକୁ ଆସିବ। ଏକଥା ଭିଜିଲାନ୍ସ ବିଭାଗ ପକ୍ଷରୁ ଯାହା ବର୍ତ୍ତମାନ ଜଣାପଡୁଛି, ଯାହା ଭିଜିଲାନ୍ସ ବିଭାଗ ପକ୍ଷରୁ ସୂଚନା ଆସୁଛି। ତେଣୁ ନାରାୟଣ ନାୟକ ଯିଏ ରହିଛନ୍ତି ସବ୍ କଲେକ୍ଟର କାମାକ୍ଷାନଗର, ନିଶ୍ଚିତ ଭାବେ ତାଙ୍କର ଇଏ ଝାରପଡ଼ାରେ ପ୍ରାଇମ ଲୋକେସନରେ କେବଳ ଗୋଟିଏ 3 ଷ୍ଟୋର ବିଲ୍ଡିଂ ନୁହେଁ, ଆଉ ଗୋଟେ ସିଙ୍ଗଲ ଷ୍ଟୋର ବିଲ୍ଡିଂ ମଧ୍ୟ ରହିଛି, ଯାହା ଭିଜିଲାନ୍ସ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେଣୁ ଝାରପଡ଼ା ଭଳି ଦାମୀ ଏରିଆରେ ବର୍ତ୍ତମାନ କିଏ ସାହସ ନ କରିପାରେ ଜାଗା କିଣିବା ପାଇଁ କିମ୍ବା ବିଲ୍ଡିଂ କରିବା ପାଇଁ। ଯାହାର ସେଇଭଳି ଭାବେ କଳା ଟଙ୍କା ଥିବ, ଝାରପଡ଼ା ଭଳିଆ ପ୍ରାଇମ ଲୋକେସନରେ ସିଏ ଜମିଟିଏ କିଣିପାରିବ, କିମ୍ବା ଏଠି ତ ଜମି ମିଳିବା କଷ୍ଟକର, ଯଦି ଆପଣ ସେଠି ବୋଲି ଲଗେଇକି ଜମି କିଣିବେ, ତେଣୁ ଜମି କିଣିବା ସେଠି ଆପଣଙ୍କ ପାଇଁ ସମ୍ଭବ ହବ। ଆମେ ଦେଖେଇବୁ ପୁଣି ଥରେ, ସ୍ମୃତି ଟିକେ ଦେଖେଇବେ। ଇଏ ହଉଛି ବିଲ୍ଡିଂ, ଯୋଉ ବିଲ୍ଡିଂରେ ବର୍ତ୍ତମାନ ଗ୍ରାଉଣ୍ଡ ଫ୍ଲୋରରେ ପରିବାର ଲୋକେ ରହୁଛନ୍ତି ଏବଂ ଇଏ ବିଲ୍ଡିଂରେ ବର୍ତ୍ତମାନ ସେକେଣ୍ଡ ଫ୍ଲୋର ଏବଂ ଥାର୍ଡ ଫ୍ଲୋର କାମ ଚାଲିଛି। କାମ ଭିଜିଲାନ୍ସ ବିଭାଗ ଆସିଲା ବେଳକୁ ଇଏ ବର୍ତ୍ତମାନ ଆଜି ଲେବର ଆସିଛନ୍ତି, କାମ ଧମାଧମ ଚାଲୁଛି, କାରଣ ଟାର୍ଗେଟ ଭିତରେ ସାରିବାକୁ ପଡିବ। ବହୁ କଷ୍ଟରେ ବୋଧ ହୁଏ ରହୁଛନ୍ତି ଗ୍ରାଉଣ୍ଡ ଫ୍ଲୋରରେ ଏବଂ ଗ୍ରାଉଣ୍ଡ ଫ୍ଲୋରରୁ ଯଦି ଦେଖିବା ଯେ G+2 ଅର୍ଥାତ୍ ଗ୍ରାଉଣ୍ଡ ଫ୍ଲୋରକୁ ମିଶେଇକି ଥାର୍ଡ ଫ୍ଲୋର, ଯେତେବେଳେ 3 ଫ୍ଲୋର ତିଆରି ହେଇଯିବ, ନିଶ୍ଚିତ ଭାବେ ଏ କୋଠାର ଭାଲୁଏସନ ପରବର୍ତ୍ତୀ ସମୟରେ।
ସମ୍ପତ୍ତିର ଆକଳନ ଚାଲିଛି ଏବଂ ଇଏ ତାଲିକା ବହୁତ ଲମ୍ବୁଛି, ଯାହା ବର୍ତ୍ତମାନର ସୂଚନା ହସ୍ତଗତ ହେଉଛି। ଝାରପଡ଼ାର ଯୋଉ ଚିତ୍ର ଚନ୍ଦନ ପାଇକରାୟ ଦେଖାଉଥିଲେ ଆପଣମାନଙ୍କୁ ଦର୍ଶକ ବନ୍ଧୁ, ଆଖି ତରାଟି ହେଲା ଭଳି ସମ୍ପତ୍ତି ଏବଂ ଇଏ ତ କିଞ୍ଚିତ ମାତ୍ର। ତାଙ୍କ କଥାରେ ଯେମିତି ଚନ୍ଦନ କହିଲେ ଯେ ତାଙ୍କ ପାଇଁ ତ ଇଏ ତ କିଞ୍ଚିତ ମାତ୍ର, କାରଣ ବଡ଼ ବଡ଼ ଜାଗାରେ ଯୋଉ ଇନଭେଷ୍ଟମେଣ୍ଟ ରହିଛି ତାର ଆକଳନ ହବା ଏବେ ବାକି ଅଛି। ନଜର ରଖିଥାନ୍ତୁ ଚନ୍ଦନ, ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ପୁଣି ଆପଣଙ୍କ ପାଖକୁ ଫେରିବୁ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ପାଇଁ ଚନ୍ଦନ ପାଇକରାୟ ଝାରପଡ଼ାରୁ।